ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ଜିଲ୍ଲାରେ କମିବାର ନାଁ ଧରୁନି ଦାଦନ ସମସ୍ୟା। ପୁଣି ଜଣେ ଦାଦନ ନିଖୋଜ ହେବା ଘଟଣା। 11 ମାସ ହେଲାଣି ଘରକୁ ଫେରି ନାହାନ୍ତି, ପୋଲିସ ନୀରବ। ରାଜ୍ୟସାରା ଖୋଲିଛି ଧାନ ମଣ୍ଡି। ବେଗୁନିଆରେ ଧାନ ମଣ୍ଡି ନ ଖୋଲାଯିବାରୁ ତାତିଲେ ଚାଷୀ। ଧାନ ନ ନେଲେ କରିବେ ଅନଶନ। ରାୟଗଡ଼ା ସିଆରପିଏଫ୍ ଚତୁର୍ଥ ବାଟାଲିୟନ ପରିସରରେ ଭୟାବହ ଅଗ୍ନିକାଣ୍ଡ। ତିନୋଟି ଷ୍ଟୋର ରୁମ୍ ଜଳିଯିବା ସହ କୋଟିଏ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ଭସ୍ମୀଭୂତ। ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ଅନୁଷ୍ଠିତ ହେଲା ଚତୁର୍ଥ ସାମୂହିକ ବିବାହ ଉତ୍ସବ। ପ୍ରୟାସର ଅଭିନବ ଉପାୟ, ବୈଦିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହେଲା ବିବାହ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲାରେ କମିବାର ନାଁ ନେଉନାହିଁ ଦାଦନ ସମସ୍ୟା। ଜିଲ୍ଲାରେ ପୁଣି ଜଣେ ଦାଦନ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ 11 ମାସ ହେଲାଣି ଘରକୁ ଫେରି ନାହାନ୍ତି ତାପସ ମଣ୍ଡଳ। ଏନେଇ ଗ୍ରାମବାସୀଙ୍କ ସହାୟତାରେ ପରିବାର ବର୍ଗ ଏମ୍ଭି 79 ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖିବା ଏହି ରିପୋର୍ଟ।
ଏବେ ପ୍ରାର୍ଥନା ବି ଆଉ କାମ ଦେଉନାହିଁ। ଲାଗୁଛି ଭଗବାନ ବି ମୁହଁ ଫେରାଇ ନେଇଛନ୍ତି ଏହି ପରିବାର ଉପରୁ। ନିଜ ବାପାଙ୍କୁ ଫେରି ପାଇବାର ଆଶାକୁ ନେଇ ବସିଛନ୍ତି ମା ଓ ପୁଅ। ବାପାକୁ ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟକୁ ବାରମ୍ବାର ଚିଠି ଲେଖୁଛି 15 ବର୍ଷର ପୁଅ ଜଗନ୍ନାଥ। ବାପା ଦାଦନ ଖଟିବାକୁ ଯାଇ ଦୀର୍ଘ 11 ମାସ ହେଲାଣି ନିଖୋଜ ଅଛନ୍ତି। ଚିଠିରେ ଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଆକୁଳ ନିବେଦନ କରିଛି ପୁଅ। କେବଳ ଏତିକି ଅନୁରୋଧ କରିଛି, ମୋ ବାପାଙ୍କୁ ଅତିଶୀଘ୍ର ଘରକୁ ଫେରାଇ ଆଣି ଦିଆଯାଉ। ଦୀର୍ଘ 11 ମାସ ତଳେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଜଗନ୍ନାଥଙ୍କ ବାପା ତାପସ ମଣ୍ଡଳ। କାଲିମେଳା ବ୍ଲକ ଅନ୍ତର୍ଗତ ତାଣ୍ଡବାଇ ପଞ୍ଚାୟତର ଏମ୍ଭି 99 ଗ୍ରାମର ବାସିନ୍ଦା ତାପସ ମଣ୍ଡଳ ଭାବିଥିଲେ ଆନ୍ଧ୍ରକୁ ଯାଇ ଦିନ ମଜୁରିଆ ଭାବେ କାମ କରି ନିଜ ଘରକୁ ଟଙ୍କା ପଠାଇବେ ଆଉ ପୁଅର ପଢ଼ା ଖର୍ଚ୍ଚ ବହନ କରିବେ। ଏଭଳି ଅନେକ ପ୍ରତିଶ୍ରୁତି ଦେଇ କଲ୍ୟାଣ ମଣ୍ଡଳ ନାମକ ଦଲାଲଙ୍କ ସହ ଆନ୍ଧ୍ରକୁ ଯାଇଥିଲେ ତାପସ ମଣ୍ଡଳ। ହେଲେ ଦୀର୍ଘ 11 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ବାପାଙ୍କ କିଛି ଖୋଜ ଖବର ନାହିଁ। ଗ୍ରାମବାସୀଙ୍କ ସହାୟତାରେ ଏନେଇ ଏମ୍ଭି 79 ଥାନାରେ ଏକ ନିଖୋଜ ଅଭିଯୋଗ ମଧ୍ୟ ରୁଜୁ କରିଥିଲେ ତାପସ ମଣ୍ଡଳଙ୍କ ପୁଅ ଏବଂ ଦାଦା। କିନ୍ତୁ ପରିବାର ବର୍ଗଙ୍କୁ ଥାନାରେ କୌଣସି ନ୍ୟାୟ ନ ମିଳିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳିନଥିବାର କହିଛନ୍ତି ପରିବାର ବର୍ଗ ଏବଂ ଗ୍ରାମବାସୀ। ଏହା ଦେଖି ମଉଳି ଯାଇଛି ମାଙ୍କ ସ୍ୱପ୍ନ। ପାଠପଢ଼ା ବୟସରେ ପିଲାଙ୍କୁ ଦିନ ମଜୁରିଆ ଭାବେ କାମ କରୁଥିବାର ଦେଖି ମା ଆଖିରୁ ବି ଲୁହ ଶୁଖୁନାହିଁ। ସ୍ୱାମୀ ନିଖୋଜ ହେବା ପରେ ପୁଅ ଆପଣେଇ ନେଇଛି ସେହି ବୃତ୍ତି। ଲୋକଙ୍କ ଘରେ ଦିନ ମଜୁରିଆ ଭାବେ ଖଟୁଛି ପୁଅ। ମାଙ୍କ ମୁହଁରେ ଆହାର ଟିକେ ଦେବା ପାଇଁ ସେ ଆପଣେଇ ନେଇଛି ବାପାଙ୍କ ଏହି ବୃତ୍ତିକୁ।
ସେ କାମରେ ନେଇକରି ତାର কোনো ଖବରପତ୍ର ନାହିଁ। ଆଜି 11 ମହିନା ହେଲା। ମୁଁ ଠିକେଦାରକୁ ଡାକିଲି, ସେ ଆସି କିଛି କହିଲା ନାହିଁ। ତାରପରେ ମୁଁ ଏଧାର ଓଧାର ଖୋଜାଖୋଜି କଲି। ଖୋଜାଖୋଜି କରା ପରେ ମୁଁ ଥାନାରେ ଗଲି। ଥାନାରେ ଯାଇକରି କେସ୍ ଫାଇଲ୍ କଲି। ତାରପରେ ସେଇଠୁ ମୋର 5 ମହିନା ସେ ଥାନାଦାର ବଡ଼ ହଉ ଆମ ମୋତେ ବୁଲାଇଲେ।
ଥର କାମକୁ ଗଲେ ପ୍ରାୟ 11 ମାସ ହେଲେ। ତାପରେ 11 ମାସ ପରେ ତାଙ୍କର ଖୋଜ ଖବର କିଛି ନାହିଁ। ତାଙ୍କେ କାମକୁ ଗଲେ ମାନେ ପ୍ରାୟ 15 ଦିନ କି ଏକ ମାସ ଭିତରେ ଘରକୁ ପଳେଇ ଆସେ। ସେ ଯାଇଥିଲେ ଜଣେ ଠିକେଦାର ସହିତ କାମକୁ ଯାଇଥିଲେ, ଠିକେଦାର ନେଇ ଯାଇଥିଲେ। ହେଲେ ଏଥର କାମକୁ ଗଲା ପରେ ତାଙ୍କେ ଆଉ ଫେରି ନାହାନ୍ତି।
ସରକାର ପକ୍ଷରୁ ମୋର ଗୋଟେ ମିନତି, ମୋର ବାପାକୁ ଫେରେଇ ଆଣିଦିଅ।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟସାରା ଧାନ ମଣ୍ଡି ଖୋଲାଯାଇଥିବା ବେଳେ ବେଗୁନିଆପଡ଼ା ବ୍ଲକ ବୁରୁଝାରୀ ଗାଁରେ ଚାଷୀଙ୍କଠାରୁ ଧାନ ନ ଉଠାଇବା ଅଭିଯୋଗ ହୋଇଛି। ଏନେଇ ଗାଁର ଶତାଧିକ ଚାଷୀ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ବୁରୁଝାରୀ ମଣ୍ଡିରେ 75 କିଲୋଗ୍ରାମ ଧାନ ବସ୍ତା ଦୀର୍ଘଦିନ ଧରି ପଡ଼ି ରହିଥିବା ବେଳେ ମିଲର ଅଧିକ ଓଜନର ଧାନ ବୁଲି ବୁଲି ନେଉଥିବା ଚାଷୀଙ୍କ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। କର୍ତ୍ତୃପକ୍ଷ ଚାଷୀମାନଙ୍କଠାରୁ ଧାନ ନ ନେବା ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ବେଗୁନିଆପଡ଼ା ବ୍ଲକ ବୁରୁଝାରୀ ଗ୍ରାମରେ ଚାଷୀଙ୍କଠାରୁ ଧାନ ନ ଉଠାଇବା ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଗତକାଲି ସକାଳ 9ଟାରେ 500ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଧରି ବସିଥିବା ବେଳେ କର୍ତ୍ତୃପକ୍ଷଙ୍କ ଅଣଦେଖାକୁ ଚାଷୀ ନିନ୍ଦା କରିଛନ୍ତି। ଏଥିସହ ଯେ ପର୍ଯ୍ୟନ୍ତ ଧାନ ନ ଉଠାଇବା ଏମିତି ବ୍ଲକ ଆଗରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଥିବା ଜଣାଯାଇଛି।
ବ୍ଲକରେ ଧାନ କିଛି ଚାଷୀ ରଖିଛନ୍ତି। ଆଜି ଆନାଲିସିସ୍ ଚାଲିଛି, ମିଲର୍ସ ଅଛନ୍ତି। ଯେଉଁ ହିସାବରେ ହେବ, ଚାଷୀମାନଙ୍କର ଯେଉଁ ହିସାବରେ ସମାଧାନ ହେଇପାରିବ, ସେଇ ହିସାବରେ ସମାଧାନ ହେବ।
ଅନ୍ୟପଟେ କଷ୍ଟ କରି ଧାନ ଚାଷ କରି ମଣ୍ଡିରେ ଦେବା ଆଶା ବାନ୍ଧିଥିବା ଚାଷୀମାନଙ୍କଠାରୁ ଧାନ ନ ନେବା ଅତି ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ଆଗାମୀ ଦିନରେ ଏନେଇ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ବେଗୁନିଆପଡ଼ାର ଚାଷୀମାନେ ଦୀର୍ଘ 2 ଦିନ ହେଲା ଶୀତ କାକରେ ଏଠି ବସିଛନ୍ତି, ରାତି ରହିଛନ୍ତି, ରାନ୍ଧି ବାଢ଼ିକିରି ଖାଉଛନ୍ତି। ମା ଭଉଣୀମାନେ, ଚାଷୀମାନେ ସମସ୍ତେ ଏକଜୁଟ ହେଇକି ନିଜ ଧାନ ଧରିକିରି ବ୍ଲକ ପରିସରରେ ବସିବା, ଇଏ ଗୋଟେ ବଡ଼ ଉଦାହରଣ ସରକାର ପାଇଁ। ଇଏ କର୍ଣ୍ଣପାତ କରିବା ଦରକାର ଅଛି, ଆଖି ଖୋଲିବା ଦରକାର ଅଛି। ଚାଷୀର ଧାନକୁ ତୁରନ୍ତ ଯେଉଁ ସରକାରୀ ରେଟ୍ ଯେଉଁ ଫିକ୍ସ କରାହେଇଛି, ତାକୁ 75 କିଲୋ ସଠିକ୍ ଦର 1162 ଟଙ୍କା 50 ପଇସା, ସଠିକ୍ ଓଜନ 75, ତୁରନ୍ତ ପଇସା ପୈଠ। ଏଭଳି ସରକାର ଅନ୍ତପକ୍ଷେ ସମ୍ବେଦନ ହେଇକି ଚାଷୀର ଧାନ ଗଣ୍ଡେ କିଣିବା ଆବଶ୍ୟକ ଅଛି।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ାରେ ଥିବା ସିଆର୍ପିଏଫ୍ ବାଟାଲିୟନ ପରିସରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ମଧ୍ୟରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ତିନୋଟି ଷ୍ଟୋର ରୁମ୍ରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳୀରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗତକାଲି ମଧ୍ୟରାତ୍ରି ପ୍ରାୟ 1:30 ମିନିଟ୍ରେ ରାୟଗଡ଼ା ସିଆର୍ପିଏଫ୍ କାର୍ଯ୍ୟାଳୟର ପ୍ରଥମ ମହଲାରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡର ଭୟାବହତା ଏତେ ଥିଲା ଯେ ନିମିଷକ ମଧ୍ୟରେ ନଷ୍ଟ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପ୍ରଥମେ ଷ୍ଟୋର ରୁମ୍ରେ ନିଆଁ ଲାଗିବା ପରେ ଏହି ନିଆଁ ଦ୍ୱିତୀୟ ଓ ତୃତୀୟ ଷ୍ଟୋର ରୁମ୍କୁ ବ୍ୟାପି ଯାଇଥିଲା। କିଛି ଚିନ୍ତା କରିବା ପୂର୍ବରୁ ନିଆଁରେ ଭସ୍ମୀଭୂତ ହୋଇଯାଇଥିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟେଷ୍ଟ କପଡ଼ା, ଯବାନମାନଙ୍କ ବର୍ଦ୍ଦି ଓ ଅନ୍ୟାନ୍ୟ ସାମଗ୍ରୀ। ପ୍ରଥମେ ସିଆର୍ପିଏଫ୍ ଯବାନମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନର ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସାମ୍ପ୍ରତିକ ସମାଜରେ ସୁରୁଖୁରୁରେ ବିବାହ ସମ୍ପନ୍ନ ହେବା କାଠିକର ପାଠ ପାଲଟିଛି। ଏପରି ସମୟରେ ଏହି ବିବାହ ଯୋଗ୍ୟ ପୁଅ ଝିଅମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ପ୍ରୟାସ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆଜି ଅପରାହ୍ନ 12ଟା ସମୟରେ ପ୍ରୟାସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ସାମୂହିକ ବିବାହ ଉତ୍ସବ। ଏନେଇ ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ଫେବୃଆରୀ 3 ଓ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆଜି ଅପରାହ୍ନ 12ଟା ସମୟରେ ପ୍ରୟାସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ସାମୂହିକ ବିବାହ ଉତ୍ସବ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ଫେବୃଆରୀ 3 ଓ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ବାଜା, ବାଣ ଓ ରୋଷଣୀରେ କମ୍ପୁଥିଲା ରାମ ମନ୍ଦିର ପରିସର। ଏହି ସାମୂହିକ ବିବାହରେ ଯୋଗ ଦେଇଥିଲେ 25 ଜଣ ନବଦମ୍ପତି।
ଆମର ରାଜ୍ୟର ବାହାରେ ମଧ୍ୟ ତାମିଲନାଡୁ ହଉ, ଆନ୍ଧ୍ର, ଏମପି ହଉ, ୟୁପି ହଉ, ଏ ସାମୂହିକ ବାହାଘରଟା ଆରମ୍ଭ ହେଲାଣି। ଏହାକୁ ଲୋକ ଗ୍ରହଣ କଲେଣି। ଆମ ଓଡ଼ିଶାରେ ଏଭଳିଆ ଆରମ୍ଭ ହୋଇନଥିଲା। ପ୍ରୟାସ ଏଭଳିଆ ଅନୁଷ୍ଠାନ ଆରମ୍ଭ କରିଛି ଦୀର୍ଘ 4 ବର୍ଷ ହେଲା। ଆଉ ଏ ବର୍ଷ ଆମେ ଦେଖିଲୁ ଯେ ବହୁତ ଶିକ୍ଷିତ ଲୋକ ଆଇଲେ, ବଦାନ୍ୟ ଲୋକ ଆଇଲେ, ଯେଉଁମାନେ କି ଦାନ କରିବା ପାଇଁ ପାଇଲେ, ଗୋଟେ ମାଧ୍ୟମ ପାଇଲେ।
ବହୁତ ଖୁସି ଲାଗୁଛି। ଆମେ ପ୍ରୟାସ ଚତୁର୍ଥ ବର୍ଷ ହେଲାଣି, ଆରମ୍ଭରୁ ଅଛି ଯେ ଯେଉଁ ଗରିବ ଲୋକମାନେ କି ଯେଉଁମାନେ ବାହା ହେଇପାରୁନାହାନ୍ତି, ଏକାଥରେ 25 ଜଣଙ୍କ ବାହାଘର ଆୟୋଜନ କରୁଛୁ। ଯେମିତି ଆମ ଘରେ ପରିବାରରେ ବାହାଘର ହେଉଛି, ମଙ୍ଗଳ ହେଉଛି, ସବୁ।
ଚଳିତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆକର୍ଷଣୀୟ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯାଇଥିଲା ଏହି ଗଣବିବାହ କାର୍ଯ୍ୟକ୍ରମ। ଏହି ସଂଗଠନର ଅଧ୍ୟକ୍ଷ ଆଡଭୋକେଟ୍ ବନ ମହାନ୍ତିଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବହୁ ଦାୟିତ୍ୱପୂର୍ଣ୍ଣ ସହକାରେ କାର୍ଯ୍ୟରେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ଏହି ଅବସରରେ ନବଦମ୍ପତିଙ୍କ ପରିବାରର ସଦସ୍ୟମାନେ ଏହି ବିବାହରେ ଯୋଗ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିବାହ କାମ।
ବେଦୀରେ ବର କନ୍ୟା ବସିବା ସହ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଓ ହୋମ ଅଗ୍ନିକୁ ସାକ୍ଷୀ ରଖି ସମାପନ ହୋଇଥିଲା ଏହି ବିବାହ ଉତ୍ସବ। ଏଥିପାଇଁ ପ୍ରୟାସ ପକ୍ଷରୁ ଯୋଗାଇ ଦିଆଯାଇଥିଲା ସମସ୍ତ ସୁବିଧା ସୁଯୋଗ। ପ୍ରୟାସର ଏପରି କାର୍ଯ୍ୟକ୍ରମ ଏହି ନବଦମ୍ପତିମାନଙ୍କ ଜୀବନରେ ଆଣିଦେଉ ହସ ଖୁସିର ଦିନ। ଭୁବନେଶ୍ୱରରୁ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ଗାଁର ଜଣେ ନାବାଳିକାକୁ ଦୁଷ୍କର୍ମ ହେବା ପରେ ଅଭିଯୁକ୍ତ 2 ଦିନ ପରେ ବାଂଶଡ଼ା ଥାନା ପୋଲିସ ଗିରଫ କରିଛି। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ଗାଁର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ 2 ଦିନ ପରେ ବାଂଶଡ଼ା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ଗିରଫ ପରେ ମଧ୍ୟ ଅଭିଯୁକ୍ତର ସହଯୋଗୀମାନେ ନାବାଳିକା ଓ ତାର ପରିବାରକୁ ହତ୍ୟାର ଧମକ ଦେବା ପରେ ପୀଡ଼ିତାଙ୍କ ପରିବାର ଏବେ ଗାଁ ଛାଡ଼ି ଅନ୍ୟତ୍ର ରହିଛନ୍ତି। ଏନେଇ ପୀଡ଼ିତା ବାଂଶଡ଼ା ଥାନାରେ ନିଜର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ଗାଁର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତ ବିମଳେଶ୍ୱର ମାଝୀଙ୍କୁ 2 ଦିନ ପରେ ବାଂଶଡ଼ା ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଗିରଫ ପରେ ମଧ୍ୟ ଅଭିଯୁକ୍ତଙ୍କ ସହଯୋଗୀମାନେ ନାବାଳିକା ଓ ତାର ପରିବାରକୁ ହତ୍ୟା ଧମକ ଦେବା ପରେ ପୀଡ଼ିତାର ପରିବାର ଏବେ ଗାଁ ଛାଡ଼ି ଅନ୍ୟତ୍ର ରହିଛନ୍ତି। ଏନେଇ ପୀଡ଼ିତା ବାଂଶଡ଼ା ଥାନାରେ ନିଜର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି। ଜାନୁଆରୀ 28 ତାରିଖରେ ନାବାଳିକା ପାଣି ଆଣିବାକୁ ଯାଇଥିବା ସମୟରେ ଅଭିଯୁକ୍ତ ଏକ ମୋଟର ସାଇକେଲରେ ଆସି ନାବାଳିକାକୁ ତା ଆଖିରେ ପୋକ ପଡ଼ିଛି ଏବଂ ଆଖିରୁ ପୋକ କାଢ଼ିବାକୁ ଅନୁରୋଧ କରିଥିଲା। ଯୁବକ ଜଣକ ନାବାଳିକାଙ୍କ ଗାଁର ହୋଇଥିବାରୁ ନାବାଳିକା ଜଣକ ଯୁବକଙ୍କ ପାଖକୁ ଯାଇ ଅଭିଯୁକ୍ତଙ୍କ ଆଖିରେ ପୋକ ଦେଖିବା ସମୟରେ ଅଭିଯୁକ୍ତ ନାବାଳିକାର ହାତକୁ ଭିଡ଼ି ନେଇ ଏକ ପୋଖରୀ କୂଳରେ ଦୁଷ୍କର୍ମ କରିଥିଲା। ଏହି ଘଟଣା ବିଷୟରେ ନାବାଳିକା ତାଙ୍କ ଘରେ ଏବଂ ଗାଁ ଲୋକଙ୍କ ପାଖରେ କହିବା ପରେ 29 ତାରିଖରେ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଅଭିଯୁକ୍ତ ଏବଂ ରାଜନେତାଙ୍କ ସହଯୋଗରେ ବାଂଶଡ଼ା ପୋଲିସ କେସ୍କୁ ରଫାଦଫା କରିବା ପାଇଁ ଉଦ୍ୟମ କରିଥିଲା। ହେଲେ ଗଣମାଧ୍ୟମର ଚାପରେ କେସ୍ କରି ଅଭିଯୁକ୍ତଙ୍କୁ 2 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏବେ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତଙ୍କ ସହଯୋଗୀମାନେ ପୀଡ଼ିତା ଓ ତାର ପରିବାରକୁ ହତ୍ୟା ଧମକ ଦେଇଛନ୍ତି। ଏନେଇ ସୁରକ୍ଷା ଦାବି କରିଛି ପୀଡ଼ିତା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।